ଆସନ୍ତା 20ରେ ଭୋଟ ଦେବ ବରଗଡ଼। ଆଜି ପ୍ରଚାର ଶେଷ ଦିନରେ ବିଜେପୁର ବିଧାୟିକା ପ୍ରାର୍ଥୀ ତଥା ମନ୍ତ୍ରୀ ରୀତା ସାହୁଙ୍କ ମାରାଥନ କ୍ୟାମ୍ପେନିଂ। ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ, ବିଜେପୁର ଏବଂ ବରପାଲି ବ୍ଲକର ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ବିଜେଡିକୁ ବିଜୟୀ କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ରୀତା ସାହୁ।
ଆଜି ପ୍ରଚାରର ଶେଷ ଦିନ। ଆମେ ବିଜେପୁର ଗଣପାଲିରେ ପ୍ରଚାର ଆରମ୍ଭ କରୁଛୁ ଆଉ ମୋ ସାଙ୍ଗରେ ଶହ ଶହ ମା ମାନେ, ଯୁବକ ଭାଇମାନେ ସମସ୍ତେ ବାହାରିଛନ୍, ପ୍ରଚାରରେ ସାମିଲ ହେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଯାହା ଯୋଜନା ଆମର ବିଜେପୁରରେ ଲାଗୁ ହେଇଛି, ବିଶେଷ କରି ବହୁତ ବଡ଼ ପ୍ରୋଜେକ୍ଟ ଯେନ୍ଟା ଗଙ୍ଗାଧର ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଉପରେ ସମସ୍ତେ ଖୁସି ଅଛନ୍ତି। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ପାଖକେ ପାଏନ୍ ଆସିପାରିছে, ଏଇ ଜିନିଷ ଲାଗି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଆମର ଯେନ୍ଟା କିଛି ଅଞ୍ଚଳ ରହିଯାଇଛି ଜଳସେଚିତରୁ, ସେ ଅଞ୍ଚଳ ଗୁଡ଼ିକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ସେ ଅଞ୍ଚଳ ମଧ୍ୟ ପାଣି ପାଇପାରିବ। ସେଥିଲାଗି ସମସ୍ତ ଚାଷୀ ଭାଇ ଭଉଣୀ, ସମସ୍ତ ସବୁ ବର୍ଗର ଲୋକ ଉତ୍ସାହିତ ଅଛନ୍ତି। ସମସ୍ତେ ଆମର ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ହେଲ୍ଥ କାର୍ଡ଼ ପାଇପାରିଛନ୍ ଆଉ ଯେନ୍ମାନଙ୍କର କାର୍ଡ଼ ନାହିଁ ସେମାନେ ବି ନବୀନ କାର୍ଡ଼ରେ ସାମିଲ ହେଇପାରିଛନ୍। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବିକାଶରେ ସାମିଲ ହେଇକରି ସମସ୍ତେ ଏଥର ବିଜେପୁରବାସୀ ମନସ୍ଥ କରିସାରିଲେନି, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରିବେ। କାହିଁଥିଲି ବୋଲେ ଆମର ଆଗକେ ଯେନ୍ ବିକାଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶରେ ସମସ୍ତଙ୍କର ମନ ବିକାଶରେ ଅଛି। ବିଜୟ ତ ସୁନିଶ୍ଚିତ, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୋର ଅଞ୍ଚଳବାସୀର ଉପରେ ରେକର୍ଡ଼ ସଂଖ୍ୟକ ବିଜୟ ହେବ। ଗତ ବାଇ ଇଲେକ୍ସନରେ ଯାହା ରେକର୍ଡ଼ ଥିଲା ସେଇ ରେକର୍ଡ଼ରେ ଆମେ ପୁଣି ଥରେ ଆସିବୁ।